ବୁଧବାର ଶୁକ୍ରବାର ହେବ, ସିଏ ପୁଣି ଟିକେ ଆଇଁଷ ନ ଖାଇଲେ ହେବ? ସିଏ କେମିତିକା କଥା? ଯେହେତୁ ଆମେ ଆଇଁଷିଆ ଲୋକ। ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଲୁଣି ଶୁଖୁଆର ରେସିପି। ମୁଁ ଶୁଖୁଆଟାକୁ ପରିଷ୍କାର କି ଧୋଇ ଧାଇକି ରଖିଥିଲି, ଶିଳା ଲୁଣି ଶୁଖୁଆ। ଏପଟେ ରେଡ଼ି କରିଦେଲି ସିଝା ଆଳୁ, ତା ସହିତ ବଟା ମସଲା ଆଉ ଟମାଟୋ ଦୁଇଟା ଅଧିକା କାଟିକି ରଖିଥିଲି। କିନ୍ତୁ ବଟା ମସଲାରେ ପିଆଜ, ରସୁଣ, ଜିରା, ଲଙ୍କା ନେଇଥିଲି। ଜଷ୍ଟ ଟିକେ ଅଦା ପକାଇଥିଲି। ଶୁଖୁଆରେ ବେଶୀ ଅଦା ପକାଇବେନି, ନହେଲେ ତରକାରୀଟା ଟେଷ୍ଟ ବିଗାଡ଼ି ଦେବ। ତାପରେ ଶୁଖୁଆକୁ ଲାଲ ଲାଲ କରି ଭାଜିକି କାଢ଼ି ଦେଇକି ତା ଦେହରେ ପିଆଜ ବାଟିକି ରଖିଥିଲି। ସେଥିପାଇଁ ତେଲରେ ପିଆଜ ପକାଇଲିନି, କାହିଁକିନା ବହୁତ ପିଆଜ ବାଟି ଦେଇଥିଲି। ବାସ୍, ଏପଟେ ମସଲାରେ କାଶ୍ମୀର ଚିଲି ଆଉ ଟିକେ ହଳଦୀ ପକାଇକି, ଟମାଟୋ ପକାଇକି ମସଲାଟାକୁ ଭଲିକି କଷିବେ। ଆଉ ଅନ୍ୟାନ୍ୟ ଗୁଣ୍ଡ ମସଲା କିଛି ଦେବେନି, ନର୍ମାଲି ଏତିକିରେ ହିଁ କରିବେ, ତରକାରୀଟା ବହୁତ ଟେଷ୍ଟ ହେବ। ଏପଟେ ଲାଲ ଲାଲ ହେଇକି ଶୁଖୁଆ ଭଜା ହେଇକି ଅଛି। ତା ଦେହରେ ସିଝା ଆଳୁକୁ ପକାଇକି ମସଲାଟାକୁ ଭଲିକି କଷିଦେଲି। କଷି ସାରିଲା ପରେ ବାସ୍, ସେଥିରେ ଟିକେ ପାଣି ଦେଇଦେବେ। ଆଗେ କଷିଦେବେ ଭଲସେ, ଦେଖିବେ ଆଳୁ ତ ସବୁ ସିଝି ଯାଇଥିଲା। ଲୁଣଟା ମନେ ପକାଇଥିବେ, ଲୁଣ ପକାଇବେନି। ଦେଖନ୍ତୁ, ମୋ କଷାରେ କେତେ ସୁନ୍ଦର ଲୁକ୍ ହେଇଛି। ବାସ୍, ମୁଁ ତାପରେ ପାଣି ଦେଇଦେଲି। ପାଣିଟା ଅଳ୍ପ, ଯେଉଁ ମାତ୍ରାରେ ଝୋଳ ରଖିବେ ସେଇ ମାତ୍ରାରେ ପାଣି ଦେବେ, କାହିଁକିନା ଆଳୁଟା ତ ସିଝିଥିଲା। ଆଉ ଲୁଣି ଶୁଖୁଆକୁ ବେଶୀ ଆମେ ଫୁଟେଇବା ବି ନାହିଁ ତା ଭିତରେ, କାହିଁକିନା ସେ ଖୋଲିଯିବ। ସେଥିପାଇଁ କ'ଣ କଲି, ପାଣି ଦେଇକି ତରକାରୀଟା ଫୁଟିଗଲା ପରେ ଲୁଣି ଶୁଖୁଆ ଭାଜିକି ରଖିଥିଲି, ପକାଇଦେଲି। ଶୁଖୁଆଟା ପକାଇବା ମାନେ ଗୋଟେ କି ଦୁଇଥର ଫୁଟିଥିବ, ଆପଣ ତରକାରୀଟାକୁ ଓହ୍ଲେଇ ଦେବେ, ନହେଲେ ଶୁଖୁଆ ପୁରା ଫିଟିଯିବ ବା ଖୋଲିକି ପୁରା ତରକାରୀରେ ମେଲ୍ଟ ହେଇଯିବ। ତାପରେ ମୋ ତରକାରୀଟା ଲୁକ୍ ଦେଖନ୍ତୁ। ଆଉ ଲୁଣି ଶୁଖୁଆର ଟେଷ୍ଟ କାଲି ଏତେ ସୁନ୍ଦର ହେଇଥିଲା, ଚିକେନ୍ ଖାଇକି ଏତେ ବିରକ୍ତ ଲାଗିଲାଣି, ମାନେ ମୁଁ ବହୁତ ବର୍ଷ ପରେ ହିଁ ଆଉ ଲୁଣି ଶୁଖୁଆ ଟିକେ ଆଜି ଖାଇଲି, ମାନେ ମୋତେ ବହୁତ ଭଲ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏମିତି ଲୁଣି ଶୁଖୁଆ ମୁଁ ଆଉ ମୋର ସାନ ଭଉଣୀ, ଆମ ଦୁଇ ଜଣଙ୍କୁ ଏମିତି ଆଳୁ ପକାଇକି ଲୁଣି ଶୁଖୁଆ ଝୋଳ କଲେ ବହୁତ ଭଲ ଲାଗେ। ଆଉ କେଉଁ କେଉଁମାନଙ୍କର ଏମିତି ଆଳୁ ପକାଇ ଲୁଣି ଶୁଖୁଆ ପ୍ରିୟ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତରକାରୀ ଥରେ ଏଇଭଳିଆ କରିକି ଖାଆନ୍ତୁ କି ଟେଷ୍ଟ ଦେଖିବା। ତରକାରୀଟା ହିଁ ସତରେ ଆଜି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବନେଇ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।